ସଲଟି ପାଦ ବଢ଼ାନା। ଏ ମରିବା ବେଳ ହେଲା, ମରିବା ବେଳ ହେଲା, ଯମ ଆଖି ଠାରିଲା, ଜଣେଇ ଦବ ତୋର ବାହାନା ରେ ପୁଅ, ମନେ ମନେ ବୋଝା ମାରନା ରେ ପୁଅ, ଅସଲଟି ପାଦ ବଢ଼ାନା। ପୋଡ଼ା ମାଉଁସ ପାଇଁ କେତେ ଗାଉଁ ଗେଲେଇ, ପୋଡ଼ା ମାଉଁସ ପାଇଁ କେତେ ଗାଉଁ ଗେଲେଇ। ଏ ପୁଅ, ରସଗୋଲା କହିବ ଭୀମ ଭାଇନା ରେ ପୁଅ, ମନେ ମନେ ବୋଝା ମାରନା ରେ ପୁଅ, ଅସଲଟି ପାଦ ବଢ଼ାନା।
ଭୀମ ଭାଇନା, ତମ ରସଗୋଲା ଖାଇବୁ ହେଲା ଅଇଁଠା ଭାଇ, ଅଇଁଠା ଖାଇବୁ ଯାଉଛି।
ହତ୍ୟାକାଣ୍ଡ। ପାଣ୍ଡବାସ୍ତ୍ର ହସ୍ତରେ ସମସ୍ତ କୌରବ ପରାଜିତ, କିନ୍ତୁ ବଞ୍ଚି ରହି ଦୁର୍ଗୋଷ୍ଠୀ ଏ ପର୍ଯ୍ୟନ୍ତ ଅଙ୍ଗେ ଅଙ୍ଗେ ଶହେ କରିବ ନା। ମୁଁ ମୋର କୌଶଳ ଖଟାଇ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି। ହଁ, ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି।
ଜନ୍ମ ହୋଇ ଯେ କରିବ ମଙ୍ଗଳାଚରଣ, ତାନନ୍ଦ ଖାନରେ ଜନାର୍ଦ୍ଦନ ହୁଅନ୍ତି ତତ୍ପର।
ତଥାପି କୁରୁକୁଳ ଆମର ଭାଇ।
ଭାଇ, ଯେଉଁଦିନ ଭାଇ ଭାଇ ମତେ ବିଷ ରୂପରେ ମାରିଥିଲେ, ସେତେବେଳେ ଏ ଭାଇର ଗୌରବ କେଉଁଠି ହେଉଥିଲା? ଆପଣ ତ ଅକ୍ଷର ଅକ୍ଷର ଜାଣିଛନ୍ତି ମାଟି ପରମକୁଳ ଦାନବ କବଳରେ, କିନ୍ତୁ
ସମୟ ଭୀମସେନ, ଧର୍ମଦେବ ଜୀବିତ ଥାଉ ଥାଉ କୌରବଙ୍କ ମୃତ୍ୟୁ ଅସମ୍ଭବ। ଶତ୍ରୁ ସାଧନ ଜୀବିତ ଥିଲେ କିନ୍ତୁ ମୃତ୍ୟୁ ହେଲେ ନୁହେଁ। ଧର୍ମେଣ ସୁଖଂ ଗତି।
ତେବେ ଆସ ପାର୍ଥ, ଧର୍ମ ସହିତ ଆବଶ୍ୟକ। ତୁମେ ଆଉ ମୁଁ ପାଣ୍ଡବଙ୍କୁ ଯୁଦ୍ଧ କରିବା। ଚାଲନ୍ତୁ ଭାଇ।
ହେ ଗୋବିନ୍ଦ, ହେଉ ଭୀମସେନ।